ମାତା,
ଲକ୍ଷ୍ମଣ,
ଏ କଟୁ ବାଣୀ କାହିଁକି କହୁଛ ମା? ଆଉ ସହିପାରିବିନି ମାତା। ହେ ଶୁଣି ଲକ୍ଷ୍ମଣ ଯେ କନେ କଣ ଦେଲେ, ରାମ ରାମ ସୁମରଣ ତିନି ବାର କଲେ। ପ୍ରଭୁ, ବୋଲନ୍ତି ଗୋ ସ୍ତ୍ରୀ ଜନେ ବିଚାର ନ ଜାଣ, ମତେ କଟୁ ବାଣୀ ତୁମ୍ଭେ ବୋଲ କାରଣ। ମୁହିଁ ଏଥୁ ଗଳେ ନିଶ୍ଚୟ ପଡ଼ିବ କଷଣ, ସାକ୍ଷୀ ହୋଇଥାଅ ତୁମ୍ଭେ ଧର୍ମ ନିରଞ୍ଜନ। ସାକ୍ଷୀ ହୋଇଥାଅ ତୁମ୍ଭେ ଚନ୍ଦ୍ର ଜଳ ଅଷ୍ଟବସୁ ନବଗ୍ରହ ପବନ ନଳ। ଇନ୍ଦ୍ର ଆଦି ଦିଗପାଳ ଥାଅ ତୁମ୍ଭେ ଶୁଣି, ଯାଇ ଛନ୍ତି ରଘୁମଣି। ଲକ୍ଷ୍ମଣ ବଳି ବିଜନେ ଶୁଭିଲା ଶବଦ, ଶୁଣି କରିବେନି ଜନେ ହୋଇଲୁ ସ୍ତବ୍ଧ। ଯଦ୍ୟପି ଶୁଣିଲି ମୋର ମନେ ପ୍ରତେ ନାହିଁ, ଅକାରଣେ ବନକୁ ସନ୍ଧି ବୈଦେହୀ। କଣ କରିବି ଆଉ? ଯଦି ମାତା ଜାନକୀଙ୍କୁ ଛାଡ଼ିଦେବି ଏକାକିନୀ, ନିଶ୍ଚୟ ସେଇ ଦୁଷ୍ଟ ଦାରୁଣ ରାକ୍ଷସଙ୍କ ମାୟା। ଆଉ ଯଦି ନ ଯାଏ, ଏଇ ସତୀଙ୍କ ଶାପ ବଳେ ଆଜି ମୁଁ ଭସ୍ମ ହେଇଯିବି। ସତୀ ବଳ ଭାଙ୍ଗିଲେ ଯେ ମରିବି ନିୟତ ହେ, ସଖୀ ବଳ ଭାଙ୍ଗିଲେ ଯେ।
ମାତା ଗୋ,
ଲକ୍ଷ୍ମଣ,
ଯେଉଁ ଭୂମି ପରେ ତିନି ଗାର କାଟି ଯାଇଛି ମା, ଏଇ ଗାରକୁ ଡେଇଁ କେବେ ହେଲେ ମରିଆରୁ ବାହାରକୁ ଆସିବନି ମା। ଏବେ ଯାଉଛି ମାତା, ଶୀଘ୍ର ଶୀଘ୍ର ଚାଲି ଯାଉଛି ମୋ ଭାଇଙ୍କ ନିକଟକୁ।
ଯାଅ ଲକ୍ଷ୍ମଣ, ଯାଅ।
ତାହେଲେ ଚାଲି ଯାଉଛି ମା।
ଯାଅ ରେ ଲକ୍ଷ୍ମଣ।
ଏହା କହି ଲକ୍ଷ୍ମଣ ଯେ ଧନୁ ଶର ଧରି ଶ୍ରୀରାମଙ୍କ ଗଳ ପଥେ ଗଲେ ଅନୁସରି।
ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ପାଦ ଚିହ୍ନ ବାରିଣ ଯେ ପଶିଲେ ବନରେ, ସଦା ଶିବ ସୁର।
ବୋଲ